ଫ୍ରେଣ୍ଡସ୍, ଆଇପିଏଲ୍ ଆରମ୍ଭରୁ ଆରସିବି ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୋଟିଏ ବି ଟ୍ରଫି ଜିତି ପାରିନି। ଏତେ ବଡ ବଡ ଖେଳାଳି ଥିଲେ ମଧ୍ୟ ତିନି ତିନି ଥର ରନର୍ସ ଅପରେ ସନ୍ତୁଷ୍ଟ ହୋଇ ଆରସିବି ଫ୍ୟାନ୍ସ ମାନଙ୍କ ହୃଦୟରେ ରାଜ କରୁଛି। ଏଥର ଚଳିତ ବର୍ଷ ଦୀର୍ଘ ସମୟ ଧରି କ୍ୟାପ୍ଟେନ୍ସି କରୁଥିବା ରନ୍ ମେସିନ୍ ବିରାଟ କୋହଲି ନିଜ କ୍ୟାପ୍ଟେନ୍ସି ପଦବୀରୁ ଓହରି ଯାଇଛନ୍ତି। ଆଉ 2021ରେ ଚେନ୍ନାଇକୁ ଏକତରଫା ଟ୍ରଫି ଜିତାଇଥିବା ସାଉଥ ଆଫ୍ରିକାର ପୂର୍ବତନ କ୍ୟାପ୍ଟେନ ଫାଫ ଡୁପ୍ଲେସିଙ୍କୁ ଆରସିବି 2022 ଆଇପିଏଲରେ ନିଜର କ୍ୟାପ୍ଟେନ ଭାବରେ ଘୋଷଣା କରିଛନ୍ତି। ଆରସିବିରେ ଗ୍ଲେନ୍ ମ୍ୟାକ୍ସୱେଲ ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ଖେଳାଳି ଥାଇ ମଧ୍ୟ ଆରସିବିର ଚୟନକର୍ତ୍ତାମାନେ ଫାଫ ଡୁପ୍ଲେସିଙ୍କୁ ନିଜର କ୍ୟାପ୍ଟେନ ଭାବରେ ଭରସା କରିଛନ୍ତି। ଫ୍ରେଣ୍ଡସ୍, କଣ ଏଥର 2022ର ଟ୍ରଫି ଆରସିବି ସମସ୍ତଙ୍କୁ ପଛରେ ଛାଡି ନିଜର ପ୍ରଥମ ଟ୍ରଫି ଭାବରେ ଗ୍ରହଣ କରିବ? ନିଶ୍ଚୟ କମେଣ୍ଟ କରି କହିବେ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ କିଛି ବିଷୟରେ।